ହରିବୋଲ ଏବଂ ହୁଳହୁଳି କରିବେ ଏବଂ ଜୟ ଜଗନ୍ନାଥ ଧ୍ୱନିରେ କମ୍ପମାନ କରିବେ ମଞ୍ଚ ତଳକୁ। ସମସ୍ତଙ୍କୁ ନିବେଦନ କରିବି, ଶୃଙ୍ଖଳାର ସହିତ ସମସ୍ତେ ଏକାବେଳେ ଠିଆ ହୋଇ ହୁଳହୁଳି, ହରିବୋଲ ଏବଂ ଜୟ ଜଗନ୍ନାଥ ଧ୍ୱନିରେ
ପାଣ୍ଡିଆନ।
ହୁଳାହୁଳି ମାରୁନା, କାଇଁ ଡେରି କରୁଛ?
ଆଉ ବୁଲା ଗାଡ଼ି।
ଏମିତି ବୁଲିକି ଆସିବା ଆମର।
ଭାଇ, ନମସ୍କାର, ନମସ୍କାର।
ଜୟ ଜଗନ୍ନାଥ।
ତାର ଚାକିରି 5 ବର୍ଷ ଅଛି, 3-4 ବର୍ଷ। ଏସିରେ ବସିକି। ସିଏ ଆଉ ଆଇଛନ୍ତି କାହିଁକି?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୋର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କ ସମସ୍ତଙ୍କୁ ମୋର ନମସ୍କାର। ବସିଯାଆନ୍ତୁ, ବସିଯାଆନ୍ତୁ, ସମସ୍ତେ ଆରାମରେ ବସନ୍ତୁ। ମୁଁ 10 ମିନିଟରେ ସାରିଦେବି, ବେଶୀ ଲମ୍ବା କହିବିନି। ବସନ୍ତୁ, ବସନ୍ତୁ, ଆରାମରେ ବସନ୍ତୁ। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ପିଟିସନ ଦେଇଛନ୍ତି, ଆପଣମାନଙ୍କ ପାଖରେ ଏତେ ପିଟିସନ କଲେକ୍ଟ କରାଯାଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଓ ଏତେ ଅଛି, ଆହୁରି ବଢ଼ିଗଲା। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ଆପଣମାନେ ଜାଣିଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। ଆପଣମାନଙ୍କର ସମସ୍ୟା ବୁଝିବା ପାଇଁ ଆପଣମାନେ ଏତେ ପିଟିସନ ଦେଇଛନ୍ତି।
ଆପଣମାନଙ୍କ ପାଖରୁ ଏତେ ପିଟିସନ କଲେକ୍ଟ କରାଯାଇଛି। ଏ ଭିତରେ ଯୋଉ ବି ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଥିବ, ଓ ଏତେ ଅଛି, ଆହୁରି ବଢିଗଲା। ଚାଷୀ ଭାଇ ଭଉଣୀମାନଙ୍କର ସମସ୍ୟା ଯୋଉ ବି ଥିବ, ଆପଣମାନେ ଜାଣିଛନ୍ତି ଚାଷୀ ଭାଇ ଭଉଣୀମାନଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଭଲ ପାଆନ୍ତି। କୋଉ ତାରିଖ ହେଲା ଆଜି? କୋଉ ତାରିଖ? କେତେ? 29। ଆଜିଠୁ 7 ଦିନ କେବେ ହବ? 6 ତାରିଖ। 6 ତାରିଖ, 6 ତାରିଖ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। କୋଉ ତାରିଖ ହେଲା ଆଜି? କୋଉ ତାରିଖ? କେତେ? 29। ଆଜିଠୁ 7 ଦିନ କେବେ ହବ? 6 ତାରିଖ। 6 ତାରିଖ, 6 ତାରିଖ ଭିତରେ ଆପଣମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ। ଆପଣମାନେ ଯୋଉ ବି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦଉଛନ୍ତି, ସେଟା ଆପଣମାନଙ୍କର ଟଙ୍କା। ଭଲ କାମ କରନ୍ତୁ। ଯଦି ସରକାର କାମକୁ ଆମର କାମ ଭଳିଆ ଭାବିକି, ସାମାଜିକ କାର୍ଯ୍ୟକ୍ରମ ଭଳିଆ ଭାବିକି ଯଦି ଆମେ ଆଗେକି ନେବୁ, ତାହେଲେ ଓଡ଼ିଶା ଆଗେକି ବଢିବ। ଯଦି ଓଡ଼ିଶା ଆଗେକି ବଢିବାର ଅଛି, ସରକାରର କାମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିସାରିଥିଲେ। ଠିକ ହେ? ସାଇକ୍ଲୋନ ଆସିବ, ପବନ ଆସିବ, ବାତ୍ୟା ଆସିବ, କିନ୍ତୁ ଓଡ଼ିଶାବାସୀକୁ ତାଙ୍କର ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ହରାଇବାକୁ ଦେବେ ନାହିଁ ବୋଲିକି ଯୋଉ ବି ସଂକଳ୍ପ ନେଇଥିଲେ, ସେଇଥିରେ ସକ୍ଷମ ହେଲେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେଇଥିପାଇଁ ଏରସମା ମାଟିରୁ ମୁଁ କହିବା ପାଇଁ ଚାହୁଁଥିଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ସଶକ୍ତ କରିସାରିଥିଲେ। ଠିକ ହେ? ସାଇକ୍ଲୋନ ଆସିବ, ପବନ ଆସିବ, ବାତ୍ୟା ଆସିବ, କିନ୍ତୁ ଓଡ଼ିଶାବାସୀକୁ ତାଙ୍କର ପରିବାର ଭଳିଆ ଭାବିଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ଜୀବନ ହରାଇବାକୁ ଦେବେ ନାହିଁ ବୋଲିକି ଯୋଉ ବି ସଂକଳ୍ପ ନେଇଥିଲେ, ସେଇଥିରେ ସକ୍ଷମ ହେଲେ ଆପଣମାନଙ୍କ ସମସ୍ତଙ୍କ ସହଯୋଗରେ। ସେଇଥିପାଇଁ ଏରସମା ମାଟିରୁ ମୁଁ କହିବା ପାଇଁ ଚାହୁଁଥିଲି, ଖସିକି ପଳେଇଗଲେ, ଏଥର କାହାର ମୃତ୍ୟୁ ହେଲା ନାହିଁ। ଆଉ ଥରେ ଦେଖିବା ତ ସମସ୍ତେ ଅପେକ୍ଷା କଲେ। 2019 ମେ ମାସ 2019ରେ ଇଲେକ୍ସନ ସରୁ ସରୁ ଆସିଲା ଆଉ ଗୋଟେ ଫଣି, ପୁରୀ ବିଚ୍ରେ ଲ୍ୟାଣ୍ଡଫଲ୍ ହେଲା। ଆପଣ ତ ଜାଣିଥିବେ କେତେ ବର୍ଷା ହେଇଥିବ, କେଇଠି କେତେ ପାଣି ହେଇଥିବ, ସବୁ ହେଇଥିବ। ସେମ୍ କଥା, ଆମେ ଅପେକ୍ଷା କଲୁ 24 ଘଣ୍ଟା, 48 ଘଣ୍ଟା। ଜୟ ଜଗନ୍ନାଥ। ଆଉ ଆପଣ ମୁଁ ଜାଣି 142 କୋଟି ଟଙ୍କାରେ ବାଲିକୁଦା, ଏରସମା, ନୂଆଗାଁ ବ୍ଲକର 133ଟି ଭିଲେଜରେ ପାଣି ଘର ଘରରେ ପହଞ୍ଚିବ ସେପ୍ଟେମ୍ବର ସୁଦ୍ଧା। ଏବେ ଜୁଲାଇ ଗଲା, ଅଗଷ୍ଟ, ସେପ୍ଟେମ୍ବର 2 ମାସରେ। ଏବଂ ଆଉ ଗୋଟେ ମେଗା ୱାଟର ସପ୍ଲାଇ କାମ ଆପ୍ରୁଭ କରିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ। ଏଇଥିରେ ଟଙ୍କା ହେଇଛି 478 କ୍ରୋର୍ସ, ପାଖାପାଖି 500 କୋଟି। ଆପଣମାନଙ୍କୁ ଭଲ ପିଇବା ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଘର ଘରରେ, ଘର ଘରରେ ପାଇପ୍ ଜରିଆରେ ପିଇବା ପାଣି ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏସବୁ କାମ କରୁଛନ୍ତି। ହେଇଛି ଗୁଡ଼ାଏ କାମ ଅଛି, ଏଇଟା ତ ମୁଁ କହିବିନି, ଆପଣମାନେ ଜାଣିଯିବେ। ମୁଁ ମାନ୍ୟବର କେତେ ଟଙ୍କା ପର୍ଯ୍ୟନ୍ତ ବିନା ସୁଧରେ ଲୋନ ଦଉଛନ୍? କେତେ? ଟିକେ ହାତ ଉପର କରିକି ଜୋରରେ କହିବେ। 5 ଲାଖ ଟଙ୍କା ପର୍ଯ୍ୟନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନା ସୁଧରେ ଲୋନ ଦଉଛନ୍ତି। ଆପଣମାନେ କେମିତି ବ୍ୟାଙ୍କରେ ଯାଇକି ହଇରାଣ ନେଇକି ଲୋନ ଆଣିବେ ନାହିଁ, ସେଇଥିପାଇଁ ଆପଣଙ୍କର ଭଲ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇଟା କରିଛନ୍ତି। ତାଙ୍କର ପୁରା ବିଶ୍ୱାସ, ଯଦି ମା ମାନେ ସଶକ୍ତ ହେବେ, ମା ମାନେ 2 ଟଙ୍କା ରୋଜଗାର ପାଇ। ମୋର 2 ନମ୍ବର ପ୍ରଶ୍ନ ଏବେ ଦେଖିବା କେତେ ଲୋକ ହାତ ଉଠେଇବେ। 2 ନମ୍ବର ପ୍ରଶ୍ନ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡ, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କାର୍ଡରେ ମା ମାନଙ୍କ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କେତେ ଟଙ୍କା ଚିକିତ୍ସା ପାଇଁ ଦଉଛନ୍? ଦୁଇ ହାତ ଉପରେ ଉଠେଇକି ଜୋରରେ କହିବେ। 10 ଲକ୍ଷ ଟଙ୍କା, 10 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମା ମାନଙ୍କ ପାଇଁ ଚିକିତ୍ସା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଦଉଛନ୍ତି। ମୁଁ ଜାଣିଛି କିଛି କିଛି ଲୋକ ବିଜୁ ବିଏସକେୱାଇ କାର୍ଡ ପାଇନାଇଥିବେ। କେବେ ଆସିବ, କେମିତି ଆସିବ, କାହାକୁ ଆସିବ ରୋଗ, କିଏ ଜାଣିନାହିଁ, ଓନ୍ଲି ଭଗବାନ ଜାଣିଛନ୍ତି। ଯଦି ହଠାତ୍ ଗୋଟେ ପରିବାରରେ ହାର୍ଟ ଆଟାକ୍ ଆସିବ, ହଇରାଣରେ ଥିଲେ ବ୍ୟାଙ୍କରେ ଯାଇକି ଟଙ୍କା ନେବା ପାଇଁ, ସେଇଟାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିୟମଟାକୁ କୋହଳ କରିଛନ୍ତି। ଏବେ ପଞ୍ଚାୟତରେ ପାଇବେ ମଧୁବାବୁ ଭତ୍ତା, ପଞ୍ଚାୟତରେ ପାଇଯିବେ। ଠିକ? ଜୟ ଜଗନ୍ନାଥ, ନମସ୍କାର।